ହାଏ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ଗୋଲାପଜାମୁନ। ଆଉ ବହୁତ ସଫ୍ଟ ଆଉ ବହୁତ ହିଁ ବଢ଼ିଆ ନରମ ସେ ବନେଇବା ଆଜି ଆମେ ଗୋଲାପଜାମୁନ। ଏବେ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବା, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଗୋଲାପଜାମୁନ କରିବା ପାଇଁ ମୁଁ ଏଠି କିଛି ରେଡ଼ି ମିକ୍ସ ପାଉଡ଼ର ନେଇଛି, ଆଉ କିଛି ମିଲ୍କ ନେଇଛି, ଆଉ ଗୋଟେ ବଲ୍ ରଖିଛି ଫାଙ୍କା, ତା ଦେହରେ ଆମେ ଆଡ଼୍ କରିନେବା। ଆର କ୍ୱାଣ୍ଟିଟି କେତେ ଅଛି ନା 190 ଗ୍ରାମ ଅଛି ଏ ପାଉଡ଼ରଟି। ତ ଆମେ ଚାଲନ୍ତୁ ଏବେ ଆଡ଼୍ କରିନେବା। ସେ ପାଉଡ଼ରଟି ଟିକେ ବିଣ୍ଡା ହେଇଯାଇଥାଏ, ତ ତାକୁ ଆମେ ଆଗ ଭଲସେ ଖେଳେଇ ନେବା, ସେ ବିଣ୍ଡା ଗୁଡ଼ିକ ଫିଟେଇ ନେବା। ତାପରେ କିଛି ମିଲ୍କ ମୁଁ ଆଡ଼୍ କରୁଛି। ମିଲ୍କ ଆଡ଼୍ କରିକି ତାକୁ ଆମେ ଗୋଳେଇ ନେବା। ତାକୁ ଅଟା ଚକଟିଲା ଭଳି ବହୁତ ଜୋର ଚକଟିବା ନାହିଁ, ତାକୁ ଧୀରେ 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 ହାଲକା ସେ ଆମେ ତାକୁ ଗୋଳେଇ ନେବା। ବହୁତ ହାଲକା ସେ ଆମେ ତାକୁ ଗୋଳେଇ ନେବା ଆଉ ଗୋଳେଇକି ତାକୁ ଗୋଟେ ଗୋଲ ଟାଇପ୍ର କରିନେବା। ଯେମିତି ଆମେ ବହୁତ ଜୋରସେ ଚକଟିବାନି, ଆମେ ଆରାମସେ ତାକୁ ହାଲକା ସେ ଚକଟି ନେବା। ଏବେ ଦେଖନ୍ତୁ, ମୋର ଚକଟା ହେଇଯାଇଛି। ଏବେ ମୋର ଗୋଟେ ଭଲ ବହୁତ ନରମ ଆଉ ସଫ୍ଟ ଗୋଟେ ଚକଟା ବନିଯାଇଛି। ଏବେ ମୁଁ ଆକୁ 10 ମିନିଟ୍ କି 15 ମିନିଟ୍ ପାଇଁ ମୁଁ ତାକୁ ରଖିନେବି। ଘୋଡ଼େଇକି ରଖିନେଲି। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ତା ଦେହରେ ଏବେ ମୁଁ ଶିରା ବନାଇବା ପାଇଁ ଗୋଟେ ପ୍ୟାନ୍ ନେଇଗଲି। ତା ଦେହରେ 3 କପ୍ ଚିନି ନେଇଯାଉଛି। ଯେତିକି ଆପଣ ଚିନି ନେବେ, ସେତିକି ହିଁ ପାଣି ନେବେ। ତ ମୁଁ 3 କପ୍ ସୁଗାର ଆଡ଼୍ କରିନେଲି। ଆଉ ତାପରେ ମୁଁ ମୋର ଯେତିକି ଆପଣ ସୁଗାର ନେଇଥିବେ, ସେଇ ଅନୁସାରେ ୱାଟର୍ ବି ନେଇନେବେ। ମୁଁ 3 କପ୍ ସୁଗାର ନେଇଥିଲି, ସେଥିପାଇଁ ମୁଁ 3 କପ୍ ବି ୱାଟର୍ ନେଇଯାଉଛି। ତାପରେ ତାକୁ ଲୋ ଫ୍ଲେମ୍ରେ ନିହାତି 5 ମିନିଟ୍ ଖଣ୍ଡେ ତାକୁ ବଏଲ୍ କରିନେବା। ଆଉ ଶିରାଟାକୁ ମଝିରେ ମଝିରେ ଦେଖୁଥିବା ହାତରେ, ଯେଉଁଟାକି ସେଇଟା ଟିକେ ଚିପକି ଚିପକି ଲାଗୁଥିବ ଶିରାଟି। ଆଉ ବେଶୀ ସମୟ ତାକୁ ବଏଲ୍ କରିବାନି ତ ବେଶୀ ଯଦି ସେ ଶିରାଟା ବେଶୀ ହାର୍ଡ଼ ହେଇଯିବ, ତାହେଲେ ଆମର ଗୋଲାପଜାମୁନଟା କନଜ୍ୟୁମ୍ କରିପାରିବନି। ତ ସେଥିପାଇଁ ଟିକେ ରହିବ। ଏବେ ମୁଁ ତା ଦେହରେ ଆଡ଼୍ କଲି ପାଞ୍ଚ ସାତଟି ଗୁଜୁରାତିକୁ ଛେଚିକି ତାକୁ ମୁଁ ଆଡ଼୍ କରିନେଲି। ଆପଣ ଚାହିଁବେ ତ ଗୋଲାପ ଜଳ ଥିବ, ତାକୁ ବି ଆଡ଼୍ କରିନେବେ। ଆଉ ତାକୁ ବାରମ୍ବାର ଗୋଳେଇ ରଖୁଥିବା, ନହେଲେ ତଳୁ ଲାଗିଯାଇପାରେ। ଏବେ ଆମର ଶିରାଟିକୁ ଆମେ ଆଗ ରେଡ଼ି କରିନେବା। ଆଉ ସେପଟେ ଆମର ଗୋଳେଇକି ଆମେ ଆମର ତାକୁ ଚକଟିକି ରଖିନେଇଛେ। ବର୍ତ୍ତମାନ ମୋ ଶିରାଟି ହେଇ ଆସିଲାଣି। ଶିରାଟି ଭଲ ଭାବରେ ହେଇ ଆସିଲାଣି। ମଝିରେ ମଝିରେ ତାକୁ ଗୋଳେଇ ରଖିବା, ନହେଲେ ସେ ଲାଗିଯିବ ତଳୁ। ବର୍ତ୍ତମାନ ଶିରା ପୁରା ରେଡ଼ି। ଏବେ ଆମେ ଯେଉଁ ତାକୁ ଚକଟା ବନେଇଥିଲେ, ତାକୁ ଆମେ ଗୋଟେ କିଛି ମୁଁ ଘିଅ ନେଇଛି ଏଠି। ଘିଅକୁ ହାତରେ ଲଗାଇ ତାକୁ ଆମେ ଗୋଲ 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 କରିନେବା। ଛୋଟ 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 ବନେଇବା, ତାକି ସିଏ ଯେତେବେଳେ ଶିରାରେ ପଡ଼ିବ, ସେ ଅଟୋମେଟିକ୍ ବଡ଼ ଫୁଲିଯିବ। ତ ସେଥିପାଇଁ ଆମର ଛୋଟ ଛୋଟ ବଲ୍ ବନେଇ ନେଇ ଛୋଟ ଛୋଟ ଗୋଲ ମୁଁ ବନେଇ ନେଇଛି। ଏଠି ମୋର 30ଟି ଗୋଲାପଜାମୁନ ବନିଯାଇଛି। 30ଟି ଗୋଲାପଜାମୁନ ବନେଇଛି। ତାକୁ ଏଠି ମୁଁ କିଛି ପ୍ୟାନ୍ରେ ତେଲ ନେଇଛି। ଏପଟେ ମୋର ଶିରା ଅଛି, ଏପଟେ ମୁଁ କିଛି ତେଲ ନେଇଛି। ତେଲରେ ମୁଁ ସେ ଗୋଲାପଜାମୁନ ଗୁଡ଼ିକୁ ଛାଣି ନେବି। ଆପଣ ଚାହାନ୍ତି ତ ଡାର୍କ ବ୍ରାଉନ୍ ବନେଇ ପାରିବେ, ତ ଲାଇଟ୍ ବ୍ରାଉନ୍ ବି ବନେଇ ପାରିବେ। ଆପଣଙ୍କ ଟେଷ୍ଟ, ଆପଣଙ୍କୁ ଯେମିତି ହିଁ ପସନ୍ଦ, ଆପଣ ସେମିତି ବନେଇ ନେବେ। ମୋର ଏଠି ଅଲରେଡ଼ି ବ୍ରାଉନ୍ କଲର୍ ବନିଯାଇଛି ମୋର ଗୋଲାପଜାମୁ। ମୁଁ ତାକୁ କାଢ଼ି ନେବି। ତାକୁ ସବୁ କାଢ଼ି ନେଇଯିବି। ଆଉ ମୋର ସେକେଣ୍ଡରେ ବି ଯାହା ଥିଲା, ଫାଷ୍ଟ ମୁଁ ତ ଏତିକି ପକାଇଥିଲି, ଆଉ ମୋର ସେକେଣ୍ଡରେ କିଛି ଅଛି, ତାକୁ ମୁଁ ଏବେ ପକାଇ ନେବି। ଆଉ ଯେତେବେଳେ ଗୋଲାପଜାମୁନକୁ ଆମେ ଛାଣୁଥିବା, ସେତେବେଳେ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ଛାଣିବା। ଏବେ ମୋର ଶିରାକୁ ମୁଁ ହାଲକା ଗରମ କରି ନେଇଥିଲି। ତା ଦେହରେ ମୁଁ ଗୋଲାପଜାମୁନ ଗୁଡ଼ିକୁ ଯେଉଁଗୁଡ଼ିକୁ ଛାଣିକି ରଖିଥିଲି, ତାକୁ ମୁଁ ପକାଇ ନେବି। ପକାଇବା ପରେ ତାକୁ ଆପଣ ଘଣ୍ଟେ କି 2 ଘଣ୍ଟା ଘୋଡ଼େଇକି ରଖିଦେବା, ତାକି ଶିରାଟି କନଜ୍ୟୁମ୍ କରିବା ପାଇଁ। ତ ତାକୁ ଆମେ ଘୋଡ଼େଇକି ରଖିଦେବି ମୁଁ ବର୍ତ୍ତମାନ। ଘୋଡ଼େଇକି ତାକୁ ମୁଁ ରଖିଦେଲି। ଏବେ ଦେଖନ୍ତୁ, ମୋର ଗୋଲାପଜାମୁଟି ରେଡ଼ି, ସଫ୍ଟ ଆଣ୍ଡ।